ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ର ଏବଂ ସୂର୍ଯ୍ୟଗ୍ରହଣ ସମୟ ସମୟରେ ଘଟେ। ଚନ୍ଦ୍ରଗ୍ରହଣର ପ୍ରଭାବ ପୁରା ପରିବେଶ ଉପରେ ପଡ଼ିବା ସହିତ ରାଶିମାନଙ୍କ ଉପରେ ବି ପଡ଼ିଥାଏ, ଯେଉଁ କାରଣରୁ କିଛି ରାଶିମାନଙ୍କର ଖରାପ ହେବା ସହିତ ଆଉ କିଛି ରାଶିମାନଙ୍କର ଭାଗ୍ୟ ବଦଳିଥାଏ। ଏହି ବିରଳ ମହାଜାଗତିକ ସୂର୍ଯ୍ୟପରାଗ ଚୈତ୍ର ଅମାବାସ୍ୟା ମୀନ ରାଶିରେ ଲାଗିବାକୁ ଯାଉଛି, ଯାହାକି ଏପ୍ରିଲ 8 ତାରିଖ ସୋମବାରରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, 2024 ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଘଟିବାକୁ ଯାଉଛି। ଏହି ଗ୍ରହଣ ପ୍ରାୟତଃ 4 ଘଣ୍ଟା 25 ମିନିଟ୍ ଅବଧି ପର୍ଯ୍ୟନ୍ତ ଲାଗି ରହିବ। ପ୍ରାୟ 54 ବର୍ଷ ପରେ ଏଭଳି ବିରଳ ମହାଜାଗତିକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 8ରେ ସୂର୍ଯ୍ୟଗ୍ରହଣ ସକାଳ 9 ଘଣ୍ଟିକା 12 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟିକା 25 ମିନିଟ ପର୍ଯ୍ୟନ୍ତ ଚାଲିବ। ଏହି ଦୀର୍ଘତମ ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାରେ ଦେଖାଯିବାକୁ ଯାଉଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭାରତ ବର୍ଷରେ ଦିନ 9 ଘଣ୍ଟିକା ସମୟରୁ ହାଣ୍ଡି ଛାଡ଼ କରିପାରିବେ ଏବଂ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ବି କୌଣସି ସିଲାଇ ବା କଟାକଟି କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଦେବାଦେବୀଙ୍କୁ ବି ପୂଜା କରନ୍ତୁ ନାହିଁ। ସୂର୍ଯ୍ୟପରାଗ ଲାଗିସାରିବା ପରେ ପୁରା ଘରେ ଗଙ୍ଗା ଜଳର ଛିଞ୍ଚନ କରନ୍ତୁ ଏବଂ ସ୍ନାନ କରିସାରି ନୀତିଦିନର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଟିକେ ଜାଣିବା ସୂର୍ଯ୍ୟପରାଗ କିପରି ହୋଇଥାଏ। ଯଦି ଆମେ ସରଳ ଭାଷାରେ ବୁଝିବା, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ, ତେବେ ଚନ୍ଦ୍ର ପଛରେ ସୂର୍ଯ୍ୟଙ୍କ ପ୍ରତିଛବି କିଛି ସମୟ ପାଇଁ ସମ୍ପୂର୍ଣ୍ଣ ରୂପେ ଆବୃତ ହୋଇଯାଏ। ଏହି ପ୍ରକ୍ରିୟାକୁ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ହେତୁ ଆଲୋକ ପୃଥିବୀରେ ପହଞ୍ଚି ପାରେ ନାହିଁ, ଯେଉଁ କାରଣରୁ ପୃଥିବୀର କିଛି ପୃଷ୍ଠ ଅନ୍ଧକାର ଦେଖାଯାଏ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ, କିନ୍ତୁ ଚାରୋଟି ରାଶି ଯାହାର ଭାଗ୍ୟ ବଦଳିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ଏହି ରାଶିର ଲୋକଙ୍କୁ ଅନେକ ଲାଭ ଦେବାକୁ ଯାଉଛନ୍ତି। ତେବେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗରେ ଲାଭବାନ ହେବାକୁ ଯାଉଥିବା ପ୍ରଥମ ରାଶିଟି ହେଉଛି ବୃଷଭ ରାଶି। ଏହି ସୂର୍ଯ୍ୟଗ୍ରହଣରେ ବୃଷ ରାଶିର ଲୋକମାନଙ୍କ ପାଇଁ ସୁଖଦ ଫଳାଫଳ ଆଣିବ। ଯେଉଁ ଲୋକମାନେ ଚାକିରି ପାଇନାହାନ୍ତି, ସେମାନେ ଏହି ଅବଧିରେ ଚାକିରି ପାଇପାରିବେ। ଧାର୍ମିକ ଘଟଣା ଘଟିପାରେ। ଚାକିରି ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ସମ୍ଭାବନା ଅଛି। ଆର୍ଥିକ ଲାଭର ସମ୍ଭାବନା ଅଛି। ଏହି ସମୟ ଅବଧିରେ ଆପଣ କିଛି ଭଲ ଖବର ପାଇପାରନ୍ତି। ଏହି ସମୟ ପରଠାରୁ ତୁମର ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। 2024 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମିଥୁନ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଅଗ୍ରଗତି ହେବାକୁ ଯାଉଛନ୍ତି। ପଦ ଉନ୍ନତି କିମ୍ବା ଏକ ନୂତନ ଚାକିରି ପାଇବାର ସମ୍ଭାବନା ଅଛି। ଆର୍ଥିକ ଲାଭ ହେବାର ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ପାଇବା ସହ ବ୍ୟୟର ହାର କମ ହେବାକୁ ଯାଉଛି। ଚାକିରି କରୁଥିବା ଲୋକମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ଯେଉଁମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ତୁମର ଜୀବନସାଥୀଙ୍କ ସହିତ ତୁମର ଆନ୍ତରିକ ସମ୍ପର୍କ ରହିବ। ବ୍ୟବସାୟୀମାନେ ଏକ ବଡ଼ ଡିଲ୍ ଚୂଡ଼ାନ୍ତ କରିପାରନ୍ତି। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ମଧ୍ୟ ଶୁଭ ଫଳାଫଳ ଦେବାକୁ ଯାଉଛି। ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। ନିଯୁକ୍ତି ପାଇଥିବା ଲୋକମାନଙ୍କ ପାଇଁ ପ୍ରଗତିର ନୂତନ ରାସ୍ତା ଖୋଲିପାରେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଇଗୋକୁ ତୁମର ସମ୍ପର୍କକୁ ଆସିବାକୁ ଦିଅ ନାହିଁ। ଏହି ସମୟ ଅବଧିରେ କାର୍ଯ୍ୟଶୈଳୀରେ ଉନ୍ନତି ଆସିବ। ପଦବୀ ଏବଂ ମାନ ସମ୍ମାନର ବୃଦ୍ଧି ମଧ୍ୟ ହେବ। ଆର୍ଥିକ ଲାଭର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଇନଫର୍ମେଟିଭ ହୋଇଛି, ତ ଭିଡ଼ିଓଟିକୁ ଲାଇକ୍ ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ ଅବଶ୍ୟ କରନ୍ତୁ।